ଜୀବନ ବଞ୍ଚାଇବା ପାଇଁ ଗ୍ରିନ୍ କରିଡର। ନାବାଳକର ଜୀବନ ବଞ୍ଚାଇବାକୁ ଦୀର୍ଘ 80 କିଲୋମିଟର ଗ୍ରିନ୍ କରିଡର ପ୍ରସ୍ତୁତ କଲା ପୁରୀ କୃଷ୍ଣପ୍ରସାଦ ପୁଲିସ୍। ନାବାଳକର ପେଟରେ ପଶିଗଲା ସାଇକେଲ ହ୍ୟାଣ୍ଡେଲ। ଏବେ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ଏମ୍କେସିଜି ହସ୍ପିଟାଲରେ ଚିକିତ୍ସା ଚାଲିଛି। ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି ପଞ୍ଚମ ଶ୍ରେଣୀର ଛାତ୍ର ପ୍ରଭୁଦତ୍ତ ଜେନା। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ପଥରକଟା ଗାଁର ପଞ୍ଚମ ଶ୍ରେଣୀର ଛାତ୍ର ସାଇକେଲ ଧରି ସ୍କୁଲ ଯାଇଥିଲେ। ସ୍କୁଲରୁ ଫେରିବା ବାଟରେ ହଠାତ୍ ସାଇକେଲରୁ ଖସି ପଡ଼ିବା ପରେ ହ୍ୟାଣ୍ଡେଲଟି ନାବାଳକର ପେଟରେ ପଶିଯାଇଥିଲା। ପେଟରେ ଗୋଟିଏ ପଟେ ପଶି ଅନ୍ୟପଟେ ବାହାରି ଯାଇଥିଲା ହ୍ୟାଣ୍ଡେଲଟି। ଫଳରେ ଗୁରୁତର ଅବସ୍ଥାରେ ସେ ପଡ଼ି ରହିଥିଲେ। ସ୍ଥାନୀୟ ଲୋକେ ଆମ୍ବୁଲାନ୍ସକୁ ଡାକି ମେଡିକାଲକୁ ନେଇଯାଇଥିଲେ, କିନ୍ତୁ ସେଠାରେ ଚିକିତ୍ସା ସମ୍ଭବ ନ ହେବାରୁ ବ୍ରହ୍ମପୁର ବଡ଼ ମେଡିକାଲକୁ ରେଫର କରିଥିଲେ ଡାକ୍ତର। ପୁରୀ ଏସ୍ଡିପିଓଙ୍କ ଉଦ୍ୟମ ଏବଂ କୃଷ୍ଣପ୍ରସାଦ ଥାନା ପୁଲିସର ଉଦ୍ୟମରେ ଏକ 80 କିଲୋମିଟର ଟ୍ରାଫିକ୍ ମୁକ୍ତ ଗ୍ରିନ୍ କରିଡର ତିଆରି କରିଥିଲା ପୁଲିସ। ଛାତ୍ରଙ୍କୁ ଏମ୍କେସିଜି ନେବାର ବ୍ୟବସ୍ଥା ଖୁବ୍ ଶୀଘ୍ର କରାଯାଇଥିଲା। ଏବେ ଏମ୍କେସିଜିରେ ଛାତ୍ରଙ୍କୁ ବଞ୍ଚାଇବା ପାଇଁ ଏକ ଡାକ୍ତରୀ ଟିମ୍ ଲାଗିଛନ୍ତି। ଜୀବନ ବଞ୍ଚାଇବା ପାଇଁ ଗ୍ରିନ୍ କରିଡର ହେଲା। ନାବାଳକର ଜୀବନ ବଞ୍ଚାଇବାକୁ ଦୀର୍ଘ 80 କିଲୋମିଟର ଗ୍ରିନ୍ କରିଡର ପ୍ରସ୍ତୁତ କଲା ପୁରୀ କୃଷ୍ଣପ୍ରସାଦ ପୁଲିସ୍ ଏବଂ ପ୍ରଶାସନ। ଇଏ ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ପ୍ରଶାସନ ଦ୍ୱାରା। ନାବାଳକ ପେଟରେ ସାଇକେଲ ହ୍ୟାଣ୍ଡେଲଟି ପଶିଥିଲା ଏବଂ ସେ ଗୁରୁତର ଥିଲା। ତାକୁ ଏମ୍କେସିଜି ମେଡିକାଲକୁ ନେବା ପାଇଁ ଏଭଳି ପ୍ରୟାସ କରାଗଲା। ଜିନୁ ପଲାୟ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି ଫୋନ୍ ଲାଇନ୍ରେ। ଜିନୁ, ଏ ଯେଉଁ ଗ୍ରିନ୍ କରିଡର ତିଆରି କରାଗଲା, ଯାହା ନାବାଳକକୁ ସୁରକ୍ଷିତ ଭାବରେ ପହଞ୍ଚାଇ ପାରିଛି ହସ୍ପିଟାଲରେ।
ଦେଖନ୍ତୁ, ଯେପରି ଦୃଶ୍ୟ ଆପଣ ଦେଖୁଛନ୍ତି, ଏକ ଦେଖନ୍ତୁ ଛାତି ଥରା ଦୃଶ୍ୟ ଆମେ କହିବା। ଦେଖନ୍ତୁ, ଯେ ପ୍ରତିଦିନ ଭଳି ଯିଏ ରହିଛନ୍ତି ପ୍ରଭୁଦତ୍ତ ଜେନା, ପଞ୍ଚମ ଶ୍ରେଣୀର ଛାତ୍ର, ସେ ମଧ୍ୟ ପାଠ ପଢା ସାରି ଘରୋଇ ଶିକ୍ଷାନୁଷ୍ଠାନ ସେ ପାଠ ପଢୁଥିଲେ। ସେ ପାଠ ପଢା ସାରିବା ପରେ ସେ ନିଜ ଘର ଅଭିମୁଖେ ସାଙ୍ଗଙ୍କ ମେଳରେ ଯାଉଥିଲେ। କିନ୍ତୁ କିଛି ବାଟ ଯିବା ପରେ ତାଙ୍କ ନିଜ ସାଇକେଲ ଯୋଗେ ତାଙ୍କ ମୁଣ୍ଡ ବୁଲେଇ ହୋଇଥିଲା ଏବଂ ସାଇକେଲ ଯୋଗେ ରାସ୍ତା କଡ଼ରେ ପଡିଯାଇଥିଲେ। କିନ୍ତୁ ଯୋଉ ସାଇକେଲର ବ୍ରେକ୍ ରହିଛି, ବ୍ରେକ୍ ପଟରେ ବ୍ରେକ୍ ଏବଂ ତାଙ୍କର ଯୋଉ ବେଲ୍ଟ ରହିଛି, ସେ ବେଲ୍ଟଟି ଏବଂ ବ୍ରେକଟି ପେଟ ଭିତରେ ପଶି ଯାଇଥିଲା। ପଶିବା ଫଳରେ ଯୋଉ ଅନ୍ତ ବୁଜୁଳା ଅନ୍ତ ରହିଛି, ଯୋଉ ପେଟର କିଛି ଜିନିଷ ରହିଛି ଆମର, ସେ ବାହାରି ପୁରା ସମ୍ପୂର୍ଣ୍ଣ ଭାବରେ ବାହାରକୁ ବାହାରି ଆସିଲା। କିନ୍ତୁ କିଛି ସମୟ ପରେ ସ୍ଥାନୀୟ ଲୋକମାନେ ଯୋଉ ରହିଛନ୍ତି, ପିଲାର ଚିତ୍କାର ଶୁଣି ସେ ସ୍ଥାନୀୟ ଲୋକମାନେ ପହଞ୍ଚିଥିଲେ ଏବଂ ତାକୁ ସ୍ଥାନୀୟ ଯୋଉ କୃଷ୍ଣପ୍ରସାଦ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରୁ ପ୍ରାଥମିକ ଚିକିତ୍ସା ପରେ ତାକୁ ଗ୍ରୀନ କରିଡର ମାଧ୍ୟମରେ ଘଟଣାସ୍ଥଳରେ କୃଷ୍ଣପ୍ରସାଦ ପୋଲିସ, ଯଦି ଆମେ କହିବା ପୁରୀ ସଦର ଏସଡିପିଓ ମାନସ ବାରିକଙ୍କ ନେତୃତ୍ୱରେ କୃଷ୍ଣପ୍ରସାଦ ପୋଲିସ ଏକ ସ୍ୱତନ୍ତ୍ର କରିଡର ଆରମ୍ଭ କରିଥିଲା କୃଷ୍ଣପ୍ରସାଦ ଯୋଉ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ, କିପରି ପିଲାର ଜୀବନ ବଞ୍ଚିବ, ଠିକ ସମୟରେ କିପରି ବ୍ରହ୍ମପୁର ବଡ ମେଡିକାଲରେ ପହଞ୍ଚିବ।
ଏବଂ ସବୁଠୁ ବଡ଼ କଥା ହେଉଛି 80 କିଲୋମିଟର, ଦୀର୍ଘ 80 କିଲୋମିଟର ଟ୍ରାଫିକ୍ ମୁକ୍ତ ଗ୍ରିନ୍ କରିଡର ତିଆରି କରାଗଲା, ଯାହାଫଳରେ ଛାତ୍ର ଜଣଙ୍କୁ ପହଞ୍ଚା ଯାଇପାରିଲା। ଇଏ ହେଉଛି ସବୁଠୁ ବଡ଼ କଥା, ସ୍ୱାଗତଯୋଗ୍ୟ ପଦକ୍ଷେପ। ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଆପଣଙ୍କର ଜିନୁ।